ପହଲଗାଁव ଆତଙ୍କୀ ହମଲାରେ ପାକିସ୍ତାନର ହାତ ଏନ୍ଆଇଏ ତଦନ୍ତରୁ ଧୀରେ ଧୀରେ ସ୍ପଷ୍ଟ ହେବାରେ ଲାଗିଛି। ପାକିସ୍ତାନ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇର ନିର୍ଦ୍ଦେଶରେ ହୋଇଥିଲା ବୈସରନ ଆଟାକ୍। ଏନ୍ଆଇଏର ପ୍ରାରମ୍ଭିକ ରିପୋର୍ଟ ମୁତାବକ ଏହି ସୂଚନା ମିଳୁଛି। ପାକିସ୍ତାନର ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ଏବଂ ଆତଙ୍କବାଦୀ ସଂଗଠନ ଲସ୍କର ଏ ତୈବା ମିଳିତ ଭାବେ ପହଲଗାଁव ଆକ୍ରମଣର ଷଡ଼ଯନ୍ତ୍ର ରଚିଥିଲେ। ଏନ୍ଆଇଏ ସୂତ୍ରରୁ ମିଳୁଥିବା ସୂଚନା ମୁତାବକ ଲସ୍କର ଏ ତୈବା ଆକ୍ରମଣର ଷଡ଼ଯନ୍ତ୍ର ରଚିଥିଲା। ଆଇଏସ୍ଆଇର ବରିଷ୍ଠ ଅଧିକାରୀଙ୍କ ନିର୍ଦ୍ଦେଶରେ ଆକ୍ରମଣ ଯୋଜନା ହୋଇଥିଲା। ପାକିସ୍ତାନରେ ଥିବା ଲସ୍କର ଏ ତୈବାର ମୁଖ୍ୟାଳୟରେ ଆକ୍ରମଣର ପ୍ଲାନିଂ କରିଥିଲେ ଆତଙ୍କବାଦୀ। ଦୁଇ ଆତଙ୍କବାଦୀ ହସିମ ମୁସା ଓରଫ ସୁଲେମାନ ଏବଂ ଅଲି ଭାଇ ଓରଫ ତାହଲା ଭାଇ ପାକିସ୍ତାନ ନାଗରିକ ବୋଲି ସ୍ପଷ୍ଟ ହୋଇସାରିଛି। ବିଦେଶୀ ଆତଙ୍କୀଙ୍କୁ ସାହାଯ୍ୟ କରିଥିବା କିଛି ଆତଙ୍କବାଦୀ ଧରାପଡ଼ିଛନ୍ତି। ସେମାନଙ୍କଠାରୁ ସୂଚନା ମିଳିଛି, ଉଭୟ ମୁସା ଓ ଅଲି ଭାଇ ନିୟମିତ ଭାବେ ପାକିସ୍ତାନରେ ଥିବା ହ୍ୟାଣ୍ଡଲରଙ୍କ ସହ ସମ୍ପର୍କରେ ଥିଲେ। କେଉଁ ସମୟରେ ଆକ୍ରମଣ କରାଯିବ ଏବଂ କେଉଁଠି ଆକ୍ରମଣ କରାଯିବ ସେ ନେଇ ପାକିସ୍ତାନରୁ ଆସୁଥିଲା ଲଜିଷ୍ଟିକ୍ ସପୋର୍ଟ। ଅଧିକ ସୂଚନା ପାଇଁ ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍, ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ। ଆଶୁତୋଷ, ପହଲଗାଁव ଆତଙ୍କୀ ହମଲାରେ ଯେ ପାକିସ୍ତାନର ହାତ ରହିଛି ଏଥିରେ ମୂଳରୁ ସନ୍ଦେହ ନଥିଲା, କିନ୍ତୁ ଏନ୍ଆଇଏ ତଦନ୍ତରୁ ଇଏ ଧୀରେ ଧୀରେ ସ୍ପଷ୍ଟ ହେବାରେ ଲାଗିଛି। ଆଶୁତୋଷ।
ଦେଖନ୍ତୁ ସୁନିତା, ଯେଉଁଭଳି ଭାବରେ ଆପଣ କହିଲେ, ଏନ୍ଆଇଏର ଯେଉଁ ତଦନ୍ତ 2 ଦିନ ଧରି, ଯେଉଁ ଏନ୍ଆଇଏର ଡିଜି ସଦାନନ୍ଦ ଦତେ କାଶ୍ମୀରରେ ଅଛନ୍ତି ଏବଂ ତନ୍ନ ତନ୍ନ କରି ନିଜର ଅଫିସର୍ସଙ୍କ ସହିତ, ନିଜର ଟିମ୍ ସହିତ, କାଶ୍ମୀର ପୋଲିସ ସହିତ ସେ ଯେଉଁ ସର୍ଚ୍ଚ ଅପରେସନରେ ରହୁଛନ୍ତି, ପର୍ସନାଲି ଓଭର ନିଜେ ଦେଖୁଛନ୍ତି ଏଗୁଡ଼ିକ। ସେଥିରୁ ଯାହା ଜଣାପଡ଼ୁଛି, ଏନ୍ଆଇଏର ବର୍ତ୍ତମାନ ସୁଦ୍ଧା ତଦନ୍ତରୁ ଲସ୍କର ଏ ତୈବାର ଏଟା ଥିଲା ପ୍ରଚ୍ଛନ୍ନ ଯେଉଁ ଆକ୍ରମଣ ହେଇଛି, ଲସ୍କର ଏ ତୈବା କରିଛି। ଲସ୍କର ଏ ତୈବାର ଯେଉଁ ହେଡ଼କ୍ୱାର୍ଟର ପାକିସ୍ତାନରେ, ସେଠାରେ ସବୁ ପ୍ରକାରର ପ୍ଲାନ୍ ଦିଆଯାଇଥିଲା ଏବଂ ଏଟା ମଧ୍ୟ ସିଓର ହେଇଛି, ପାକିସ୍ତାନର ଯିଏ ଆର୍ମି ଚିଫ୍ ଅଛନ୍ତି ମୁଲ୍ଲା ମୁନିର, ଯିଏକି ଲୁଚିଥିଲେ, ଗଲା 2 ଦିନ ହେଲାଣି ଦେଖା ଦେଉଛନ୍ତି, ସିଏ ଏଟା ଡାଇରେକ୍ଟ କୋଅର୍ଡିନେସନ ୱିଥ୍ ଆଇଏସ୍ଆଇ ଚିଫ୍ଙ୍କ ସହିତ କରିକିରି ଆଟାକଟା କରିଥିଲେ। ଏଟା ଏନ୍ଆଇଏ ତଦନ୍ତରୁ ରହିଛି। ବର୍ତ୍ତମାନ ଯଦି ଆମେ ଏନ୍ଆଇଏ ତଦନ୍ତ କଥା ଦେଖିବା, ଯେଉଁଭଳି ଭାବରେ 2 ଦିନ ହେରି ହୋଇ ହେଲାଣି ସଦାନନ୍ଦ ଦତେ ନିଜେ ବୈସରନ ଯାଇଛନ୍ତି, ଜାମ୍ମୁ କାଶ୍ମୀରରେ ଅଛନ୍ତି ଏବଂ ମୁଁ କହୁଛି ଆଜି ଆଉ ଥରେ ଏଟିଭି, ଅଟୋମେଟିକ୍ ଟ୍ରାନ୍ସପୋର୍ଟ ଭେହିକିଲ୍ ଜରିଆରେ, ଯେଉଁଥିରେ କି ଇନଭେଷ୍ଟିଗେସନର ସମସ୍ତ ପ୍ରକାର ଇକ୍ୱିପମେଣ୍ଟ ଫିକ୍ସ ହେଇଛି, ବୈସରନକୁ ଆଉ ଥରେ ଯାଇଥିଲା ଜଣେ ଏସ୍ପି ଲେଭେଲ ଅଧିକାରୀଙ୍କର ତତ୍ତ୍ୱାବଧାନରେ। ସେ ଜାଗାଟିକୁ 3D mapping କରାଯାଇଛି, ସର୍ଚ୍ଚ ଅପରେସନ୍ କରାଯାଉଛି ଏବଂ ୟା ପୂର୍ବରୁ ଆପଣ ଜାଣିଥିବେ 40ଟି କାଟ୍ରିଜ୍ ମଧ୍ୟ ଜବତ ହେଇଥିଲା। ତାପରେ ବର୍ତ୍ତମାନ ସୁଦ୍ଧା ସେ ଆଖପାଖରେ 2800 ଲୋକଙ୍କୁ କୋଶ୍ଚିନ୍ କରାଯାଇଛି। ତା ଭିତରୁ ବର୍ତ୍ତମାନର ସବୁଠୁ ଯେଉଁ ଜାନକାରୀ ଯାହା ଜଣାପଡ଼ୁଛି ଏନ୍ଆଇଏ ସୂତ୍ରରୁ, ନିସାର ଅହମଦ ହାଜି ଉର୍ଫ ହାଜି ଏବଂ ମୁସ୍ତାକ ହୁସେନ, ଇଏ ଦୁଇ ଜଣ ଯେଉଁମାନେ କି ଅଛନ୍ତି ସୁନିତା, କୋର୍ଟ ଭାଲୱାଲ ଜେଲରେ ବର୍ତ୍ତମାନ ବନ୍ଦ ଅଛନ୍ତି। ଏ ଦୁଇ ଜଣଙ୍କୁ ପଚରା ଉଚରା କରିବ ଏନ୍ଆଇଏ। ନିସାର ଅହମଦ ଆଉ ମୁସ୍ତାକ ହୁସେନ, ଏ ଦୁଇ ଜଣ ଭଟ୍ଟା ଧୁରିଆ ଟୋଟା ଗଲିରେ, ଭଟ୍ଟା ଧୁରିଆ ଏବଂ ଟୋଟା ଗଲିରେ ଯେଉଁ ଆଟାକ୍ ହେଇଥିଲା 2023ରେ, ଏ ଦୁଇ ଜଣ ତାର ମାଷ୍ଟର ମାଇଣ୍ଡ ଥିଲେ ଏବଂ ରଜୌରୀ ପୁଞ୍ଚ ଆର୍ମି କନଭୟ ଉପରେ ଯେଉଁ ଆଟାକ୍ ହେଇଥିଲା, ତାର ଏଇ ଦୁଇ ଜଣ ନିସାର ଅହମଦ ଆଉ ମୁସ୍ତାକ ହୁସେନ, ଏମାନେ ମାଷ୍ଟର ମାଇଣ୍ଡ ଥିଲେ। ଏମାନେ ଜେଲରେ ଅଛନ୍ତି। ଏମାନଙ୍କୁ ଏନ୍ଆଇଏ ପୁଛତାଛ କରିବ। ତାପରେ ଆଉ ଏନ୍ଆଇଏ ସୂତ୍ରରୁ ଜଣାପଡ଼ୁଛି, ଯେଉଁମାନେ ଆସିଥିଲେ ମୁଲ୍ଲା ମୁନିରର ଡାଇରେକ୍ଟ ପ୍ରରୋଚନାରେ, ଆଇଏସ୍ଆଇ ଚିଫ୍ର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପାକିସ୍ତାନରେ ଟ୍ରେନିଂ ନେଇ ଏଇ ଯେଉଁ ପାଞ୍ଚ ଜଣ ଆସିଥିଲେ ଏବଂ ସେମାନେ ବର୍ତ୍ତମାନ ସୁଦ୍ଧା ବି ଯେଉଁ ସର୍ଚ୍ଚ ଅପରେସନ ଏନ୍ଆଇଏ ତରଫରୁ କରାଯାଉଛି, ବୈସରନ ହଉ, ତମୁ ହଉ, ହକ୍ତଗୁଣ୍ଡ ହଉ, ଦୁଆରୁ ହଉ, ୟାଙ୍କର ଟାୱାର ଲୋକେସନ, ତାଙ୍କର କଲ୍ ଡିଟେଲ ଏବଂ ୟାଙ୍କର 20 କିଲୋମିଟର ଆଖପାଖରେ ଯେଉଁ ରହିଛି ଲୋକେସନ ସେ ଏ ତରଫରୁ ଏବଂ ବହୁତ ଜଲ୍ଦି ଏମାନେ ଏଠାରେ ଯେଉଁ ଲୁଚିକିରି ରହିଥିବାର ଯେଉଁ ଖବର ରହିଛି, ସେଥିରୁ ନିଶ୍ଚିତ ଭାବରେ ତାଙ୍କୁ ଆରେଷ୍ଟ କରିବେ। ଏନ୍ଆଇଏର ଡିଜି ସଦାନନ୍ଦ ଦତେ ନିଜେ ଜାମ୍ମୁ କାଶ୍ମୀରରେ ରହି ଆଜି 3 ଘଣ୍ଟା ଧରି ସେ ମିଟିଂ କରିଛନ୍ତି। ତାଙ୍କର ଯେଉଁ ଡିଆଇଜି, ଆଇଜି ଲେଭେଲର ମିଟିଂ ରହିଛି, ସେଥିରୁ ଆହୁରି ଅଧିକା ଇନଫର୍ମେସନ୍ ମଧ୍ୟ ଜଣାପଡ଼ିଛି ଯେ ଟେରୋରିଷ୍ଟ ମାନେ ଯେଉଁ ଅସ୍ତ୍ରଶସ୍ତ୍ର ବ୍ୟବହାର କରିଥିଲେ, ସେଟା ନିଶ୍ଚିତ ଭାବରେ ଚାଇନିଜ୍ ମେଡ୍ ଥିଲା ଏବଂ ଯେଉଁ ସାଟେଲାଇଟ୍ ଫୋନ୍ ୟୁଜ୍ କରିଥିଲେ, ସେଟା ଚାଇନିଜ୍ ମେଡ୍ ସାଟେଲାଇଟ୍ ଫୋନ୍।
ତିନୋଟି ସାଟେଲାଇଟ୍ ଫୋନ୍ ସେହି ସମୟରେ ଆକ୍ଟିଭ ଥିଲା, ଯେଉଁଗୁଡ଼ିକ ଚାଇନିଜ୍ ମେଡ୍ ଥିଲା ଏବଂ ଚାଇନିଜ୍ ମେଡ୍ ହତିଆର। କିନ୍ତୁ ଆର୍ମି ଚିଫ୍ ପାକିସ୍ତାନର ମୁଲ୍ଲା ମୁନିର ଏବଂ ଆଇଏସ୍ଆଇ ଚିଫ୍, ଯିଏକି ବର୍ତ୍ତମାନ ନ୍ୟାସନାଲ ସିକ୍ୟୁରିଟି ଆଡଭାଇଜର ହେଇଛନ୍ତି, ଆସିମ ମାଲିକ, ମହମ୍ମଦ ଆସିମ ମାଲିକ, ଏଇ ଦୁଇ ଜଣ ନିଶ୍ଚିତ ଭାବରେ ପାଞ୍ଚ ଜଣଙ୍କୁ ଭେଟିଥିଲେ। ବୈସରନ ଜାଗା ଫିକ୍ସ କରାଯାଇଥିଲା, ହତିଆର ତମକୁ ଏଠାରେ ଦିଆଯିବ ବୋଲି କୁହାଯାଇଥିଲା, ତାଙ୍କୁ ଟ୍ରେନିଂ ଦିଆଯାଇକରି all out war against India କର ବୋଲି ଏମାନଙ୍କୁ ପଠାଯାଇଥିଲା। ଯେଉଁଥିରେ କି ଏନ୍ଆଇଏ ତରଫରୁ ଯେଉଁ ଇନଭେଷ୍ଟିଗେସନ ହେଇଛି, ଧୀରେ ଧୀରେ ସମସ୍ତ ସବୁତ ଇକଟ୍ଠା କରାଯାଉଛି। ଏଥିରେ ଚାଇନିଜ କନେକ୍ସନ କ'ଣ, ଏଥିରେ ପାକିସ୍ତାନର ମୁଲ୍ଲା ମୁନିର ର ହାତ କ'ଣ, ଆଇଏସ୍ଆଇ ହାତ କ'ଣ, ଯିଏ ବର୍ତ୍ତମାନ
ନିହାତି ଭାବରେ ଯେମିତି ଆପଣ ଆଶୁତୋଷ କହିଲେ, ଇଏ ପୁରା ଆତଙ୍କବାଦୀ ଆକ୍ରମଣକୁ କେମିତି ଅଞ୍ଜାମ ଦିଆଯିବ, ଷଡ଼ଯନ୍ତ୍ର ରଚିବା ଠାରୁ ଯୋଜନା ପ୍ରସ୍ତୁତ କରିବା ଠାରୁ କିଭଳି ଭାବରେ ଆକୁ ଏକ୍ଜିକ୍ୟୁଟ କରାଯିବ, ପୁରା ଯୋଜନା କରାଯାଇଥିଲା ଏବଂ ଲସ୍କର ଏ ତୈବା, ଆଇଏସ୍ଆଇ ମିଳିତ ଭାବରେ ଇଏ ଆକ୍ରମଣର ଯୋଜନା କରିଥିଲେ। ଏହା ସହିତ ପାକିସ୍ତାନରୁ ସବୁ ପ୍ରକାର ସପୋର୍ଟ ମିଳୁଥିଲା, ଲଜିଷ୍ଟିକ ସପୋର୍ଟ ମିଳୁଥିଲା। ଏହା ସହିତ ଯେଉଁ ସ୍ଥାନୀୟ ନେଟୱାର୍କ ରହୁଛି, ସେମାନଙ୍କ ସମର୍ଥନରେ ମଧ୍ୟ ଆକୁ ଏହି କାମକୁ ଏକ୍ଜିକ୍ୟୁଟ କରାଯାଇଥିଲା, ଆତଙ୍କବାଦୀ କାର୍ଯ୍ୟକଳାପକୁ। ଏବଂ ସମସ୍ତଙ୍କ ପାଖରେ ପହଞ୍ଚିବ, ଯେଉଁ ଗ୍ରାଉଣ୍ଡ ଲେଭେଲରେ ଯେଉଁମାନେ ତାଙ୍କୁ ସମର୍ଥନ ଦେଉଥିଲେ, ସେମାନଙ୍କ ପାଖରେ ମଧ୍ୟ ଏନ୍ଆଇଏ ପହଞ୍ଚିବ, ଆଶୁତୋଷ?
ଦେଖନ୍ତୁ ସୁନିତା, ମୁଁ ଆପଣଙ୍କୁ ଗୋଟିଏ କଥା କହି ରଖେ, ଯେଉଁ ଜଣେ ଯିଏ ଶହୀଦ ହେଇଛନ୍ତି ତାଙ୍କର ୱାଇଫ୍, ତାଙ୍କର କହିବା କଥା, ସେ ଯେତେବେଳେ ଘୋଡ଼ାରେ ଯାଉଥିଲେ ସେତେବେଳେ ଇଏ ଯେତେବେଳେ ପଚାରିଲେ ଉପରେ ନେଟୱାର୍କ ଅଛି ନା ନାହିଁ ବୈସରନରେ, ଏମାନଙ୍କୁ କୁହାଗଲା ଯେ ଉପରେ ନେଟୱାର୍କ ଅଛି। ତାଙ୍କର କହିବା କଥା, ଯଦି ଉପରେ ନେଟୱାର୍କ ନଥାନ୍ତା ତାହେଲେ ସେମାନେ ଯାଇନଥାନ୍ତେ। ମୁଁ ଏଇଟା କହିବାର ତାତ୍ପର୍ଯ୍ୟ ହେଉଛି, ସିଏ ଯେତେବେଳେ ଗଲେ, ସେ ଲେଡିଙ୍କର କହିବା କଥା, ଯାହାଙ୍କର ସ୍ୱାମୀ ଶହୀଦ ହେଇଛନ୍ତି, ଫଟୋ ଆପଣ ଦେଖିଥିବେ ଦିଜି, ତାଙ୍କର କହିବା କଥା ଯେ ଯେତକ ଆତଙ୍କବାଦୀ ଯେଉଁ ଚାରି ପାଞ୍ଚ ଜଣ ଥିଲେ, ଆପଣ ଦେଖିଥିବେ ଅଲଗା ଅଲଗା ଭିଡ଼ିଓରେ ସେ ଖାଲି ବୁଲିବାର ଦେଖୁଛନ୍ତି। ତାଙ୍କର କହିବା କଥା, ସି ୱାଜ୍ ସରପ୍ରାଇଜଡ ଯେ ଗୋଟିଏ ମେଣ୍ଢା ଚାଳକ ଥିଲା ଯିଏକି ଘୋଡ଼େଇ ହେଇକିରି ରହିଥିଲା, ହୁଏତ ତାରି ଭିତରେ ସେ ହତିଆର ରଖିଥିଲା ଏବଂ ଏଇ ଯେଉଁ ପାଞ୍ଚ ଜଣ ଆତଙ୍କବାଦୀ ଆସିଲେ ସେଇ ଜାଗାରେ ସେ ମେଣ୍ଢା ଚାଳକ ଠାରୁ ହଉ, ବନ୍ଧୁକ ନେବା ହଉ ବା ସେଠି ଯେଉଁମାନେ ସଲ୍ ବିକୁଥିଲେ, ଶୀତ ଦିନ ସେଠି ନିଶ୍ଚିତ ଭାବରେ ସଲ୍ ବିକୁଥିଲେ, ତାଙ୍କ ଭିତରୁ କିଏ ଜଣେ ଆଙ୍କୁ ହତିଆର ଦେଇଛି। ଏଇଟା ଗୋଟେ ବହୁତ ବଡ଼ ରିଭିଲେସନ୍, ଏଟାକୁ ମଧ୍ୟ ଏନ୍ଆଇଏ ସଂଜ୍ଞାନରେ ନେଇଛି। ତାଙ୍କର କହିବା କଥା, ଭିଡ଼ିଓରେ ସେମାନେ ଖାଲି ହାତରେ ବୁଲୁଛନ୍ତି, କିନ୍ତୁ ଯେତେବେଳେ ଜାଣିଲେ ଯେ ଏଇମାନେ ଆତଙ୍କବାଦୀ, ସେମାନଙ୍କୁ ଆସିଲା କୋଉଠୁ? ଏଡ଼ ବଡ଼ ମିଡୋ ଭିତରେ କେବଳ ଗୋଟିଏ ପିଲା, ସେ ବି ଘୋଡ଼େଇ ହେଇକିରି, ଭଲକିରି ଘୋଡ଼େଇ ହେଇକିରି ମେଣ୍ଢା ଚରଉଛି। ପ୍ଲସ୍ ଯେଉଁ ସାଲ୍ ଯେଉଁମାନେ ବିକ୍ରି କରୁଥିଲେ, ସେମାନେ ଏମାନଙ୍କୁ ବାରମ୍ବାର ପଚାରୁଥିଲେ, ଆପଣ କପଲରେ ଆସିଛନ୍ତି ନା ଏକୁଟିଆ ଆସିଛନ୍ତି, ଆପଣ ଗ୍ରୁପରେ ଆସିଛନ୍ତି ନା କପଲରେ ଆସିଛନ୍ତି? ତ ଆଙ୍କର ଯେଉଁ ସନ୍ଦେହ ହେଲା, ଇଏ ସେଟା ନିଶ୍ଚିତ ଭାବରେ ଏନ୍ଆଇଏକୁ କହିଛନ୍ତି। ହୁଏତ ଏମାନେ ଯେଉଁ ଏକ୍ଜିଟ୍ ପଏଣ୍ଟ, ଏଣ୍ଟ୍ରି ପଏଣ୍ଟ ଯେଉଁଠିକି ବର୍ତ୍ତମାନ ଏନ୍ଆଇଏ ବନ୍ଦ କରିଛି ବା 20 କିଲୋମିଟର ରାଡିୟସରେ କଲ୍ ରେକର୍ଡ ଯାଞ୍ଚ କରୁଛି, ଟାୱାରର ଯାଞ୍ଚ କରୁଛି, ସାଟେଲାଇଟ୍ ଫୋନ୍ର ଯେଉଁ ରେକର୍ଡ ଥିଲା ତାକୁ ଯାଞ୍ଚ କରୁଛି ଏବଂ ଯେଉଁଭଳି ଭାବରେ ଏଣ୍ଟ୍ରି ପଏଣ୍ଟ ଆଉ ଏକ୍ଜିଟ୍ ପଏଣ୍ଟକୁ ସିଲ୍ କରିଦିଆଯାଇଛି, ତା ପୂର୍ବରୁ କେଉଁ କେଉଁ ପଏଣ୍ଟ ସେମାନେ ଆସିକରି କରିଥିଲେ, ଏସବୁ 28 ଲୋକ ପଚରାଉଚରା ପରେ 20 ଜଣଙ୍କୁ ସେମାନେ କରିଛନ୍ତି। ବାକି ଏଇ ଦୁଇ ଜଣ
ନିହାତି ଅନେକ ଲୋକଙ୍କୁ ବର୍ତ୍ତମାନ ଅଟକ ରଖାଯାଇଛି। ଏନ୍ଆଇଏ ପଚରାଉଚରା କରୁଛି କିଭଳି ଭାବରେ ଆତଙ୍କବାଦୀ ଆକ୍ରମଣ ହୋଇଥିଲା ଏବଂ କେଉଁମାନଙ୍କ ସମର୍ଥନରେ ଏହା ସମ୍ଭବ ହୋଇପାରିଲା, ସବୁ ବାବଦରେ ଖୋଳତାଡ଼ ଜାରି ରଖିଛି ଏନ୍ଆଇଏ। ଧନ୍ୟବାଦ ଆପଣଙ୍କୁ ଆଶୁତୋଷ ସମସ୍ତ ସୂଚନା ପାଇଁ। ଆଶୁତୋଷ ରାଉତ, ଆମ ଦିଲ୍ଲୀ ବ୍ୟୁରୋ ଚିଫ୍, ସିଧାସଳଖ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।